ବାତ୍ୟା ଅସାନି ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ବର୍ଷା। ଚାରି ବନ୍ଦର ପାଇଁ 1 ନମ୍ବର ବିପଦ ସଙ୍କେତ ଜାରି। 10 ସନ୍ଧ୍ୟାରୁ ବର୍ଷା। ବାତ୍ୟା ଅସାନି ପ୍ରଭାବରେ ବର୍ଷା ଭୟଙ୍କର ହେବ। 10 ତାରିଖ ସନ୍ଧ୍ୟାରୁ 12 ତାରିଖ ସକାଳ ଯାଏଁ ବର୍ଷା ଲାଗି ରହିବ। ବିଶେଷ କରି 11 ଉପକୂଳ ଜିଲ୍ଲାରେ ପ୍ରଭାବ ଲାଗି ରହିବ। କମ୍ ପବନ ସହ ଅଧିକ ବର୍ଷା ହେବ। ଚାରୋଟି ବନ୍ଦର ପାଇଁ 1 ନମ୍ବର ବିପଦ ସଙ୍କେତ ରହିଛି। ପାରାଦୀପ, ଗୋପାଳପୁର, ଚାନ୍ଦବାଲି, ପୁରୀ ପାଇଁ ଜାରି ହୋଇଛି ଗାଇଡ଼ଲାଇନ୍। ସମୁଦ୍ର ଅଶାନ୍ତ ପାଇଁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ମନା କରାଯାଇଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଓ ଭୀଷଣ ସାମୁଦ୍ରିକ ଝଡ଼ର ପରିଣତ ହେବା ପରେ ପବନର ବେଗ ବଢ଼ିବ। 8 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବ, ଯାହାର ଝଟକା 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। 9 ତାରିଖ ବେଳକୁ 105ରୁ 115 କିଲୋମିଟର ବେଗର ପବନ ବହିବ, ଯାହାର ଝଟକା 125ରୁ 130 କିଲୋମିଟର ଅନୁଭୂତ ହୋଇପାରେ। ତେବେ ବାତ୍ୟା ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ଗତି କରିବାର ସମ୍ଭାବନା ଥିବାରୁ ସ୍ଥଳଭାଗରେ ପବନ ତୀବ୍ରତା ଏତେଟାରେ ଅନୁଭୂତ ହୋଇନପାରେ। 10 ତାରିଖରୁ ପବନର ବେଗ କମିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଓଡ଼ିଶା ମୁହାଁ ହେଇପାରେ ବୋଲି କୁହାଯାଉଛି। ତେଣୁ କଚ୍ଚା ଘର, ସ୍ଥଳୀୟ ଅଞ୍ଚଳ, ସମୁଦ୍ର କୂଳିଆ ଲୋକଙ୍କ ସମେତ ବୃଦ୍ଧ, ବୃଦ୍ଧା, ମହିଳା ଏବଂ ଶିଶୁଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ପାନୀୟ ଜଳ ଯୋଗାଣ, ଶୌଚାଳୟ, generator, tower light, mechanical cutter ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ବିକଳ୍ପ ବିଦ୍ୟୁତ ସରବରାହ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ 8 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପବନ ବହିବ। 9 ତାରିଖରୁ ବର୍ଷା ହେବ। 10 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି କୁହାଯାଉଛି।